ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ସହ ପୁଣି ବୃଦ୍ଧି ହେଲା ଆଂଶିକ ତାଲାବନ୍ଦ। ତେବେ ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ତାଲାବନ୍ଦ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଯୋଗେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ତେବେ କାଟାଗୋରୀ ଏରେ 20 ଓ ବିରେ 10ଟି ଜିଲ୍ଲା ପୂର୍ବଭଳି ରହିବ। କାଟାଗୋରୀ ଏରେ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ହୋଟେଲ ଓ ରେସ୍ତୋରାଁରେ କେବଳ ପାର୍ସଲ ପାଇଁ ଅନୁମତି ମିଳିବ। ବିବାହ ଓ ଶୁଦ୍ଧି କାର୍ଯ୍ୟରେ ପୂର୍ବଭଳି କଟକଣା ବଳବତ୍ତର ରହିବ। ମାତ୍ର ପୂର୍ବରୁ କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ବସ୍ ଚଳାଚଳ କରୁଥିବା ସମୟରେ ଏବେ ସମସ୍ତ ଜିଲ୍ଲାରେ ବସ୍ ଚଳାଚଳ କରିବ। ସମସ୍ତ ରାଜ୍ୟରେ ବସ୍ ଚଳାଚଳ କରିବା ସହ ଯେତିକ ସିଟ୍ ସେତିକ ଯାତ୍ରୀ ଯିବେ। ମାତ୍ର ପୁରୀରେ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ କରାଯାଇଛି। ତେବେ ମଲ୍, ସିନେମା ହଲ୍, ପାର୍କ ପୂର୍ବପରି ବନ୍ଦ ରହିବ। କାଟାଗୋରୀ ଏରେ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ ସହ ସପ୍ତାହକ 7 ଦିନ ଦୋକାନ ବଜାର ଖୋଲା ରହିବ। ତେବେ କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ ସହ ସପ୍ତାହକ 5 ଦିନ ଦୋକାନ ଖୋଲିବ। କାଟାଗୋରୀ ବିରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏହା ସହ ଏଠାରେ ସପ୍ତାହକ ସଟ୍ଡାଉନ୍ ବଳବତ୍ତର ରହିବ। ସାରା ରାଜ୍ୟରେ ପାର୍ଲର, ଚା, ସିମ୍, ସେଲୁନ୍ ଆସନ୍ତାକାଲିଠାରୁ ଖୋଲିବ। ଟ୍ୟାକ୍ସି, ଅଟୋ ରିକ୍ସା ସମଗ୍ର ରାଜ୍ୟରେ ଚଳାଚଳ କରିବ। ଦୋକାନ ବଜାର ଯେତିକି ସମୟ ଖୋଲିବ, ସେତିକି ସମୟ ଟ୍ୟାକ୍ସି, ଅଟୋ ଚାଲିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ବିନା ଦର୍ଶକରେ ଆଉଟଡୋର ସ୍କୋର ସବୁ ସରକାର ଅନୁମତି ଦେଇଛନ୍ତି। ସାରା ରାଜ୍ୟରେ ଇନଡୋର ଓ ଆଉଟଡୋର ଚଳଚ୍ଚିତ୍ର ସୁଟିଂକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ଏହା ସହ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନ୍ ପାଳନ କରିବା ସହ ଭିଡ଼ ସ୍ଥାନକୁ ନଯିବା କିମ୍ବା ଭିଡ଼ କରିବା ନାହିଁ। ଏସହ ନିଜ କାର୍ଯ୍ୟସ୍ଥଳକୁ ଯିବା ସହ ସମସ୍ତ କୋଭିଡ ନିୟମ ପାଳନ କରିବା ସହ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ସତର୍କତା ଅବଲମ୍ବନ ସହ ସମସ୍ତ ନିୟମାବଳୀ ପାଳନ ପାଇଁ ରାଜ୍ୟବାସୀଙ୍କୁ କହିଛନ୍ତି। ଯେଉଁ ବ୍ୟବସାୟୀ ଅଥବା ଅନ୍ୟମାନେ କରୋନା କଟକଣା ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ରାଜ୍ୟ ପାଇଁ ପୁଣି ନୂଆ ଗାଇଡ଼ଲାଇନ୍ ଜାରି କଲେ। ଆସନ୍ତା ଅଗଷ୍ଟ 1 ତାରିଖ ଯାଏଁ ପୁଣି ଆଂଶିକ ତାଲାବନ୍ଦ ରହିଲା। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।